ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା, ଷଷ୍ଠ ଶ୍ରେଣୀ ଯେଉଁ ଇଂଲିଶ ବହି ଅଛି ବାମ୍ବୋ କରି, ସେଇ ଚାପ୍ଟରଟା ପଢ଼ିବା। ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ପାଠ କେବେ ବୁଝିପାରିବ ନାହିଁ, ପୁଣି ମୋତେ ଦୋଷ ଦେବ। ସେଥିପାଇଁ ଭିଡ଼ିଓ ପୁରାପୁରି ଶେଷ ଯାଏଁ ଦେଖିବ, ବୁଝିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା। ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ମନେ କରିକି ତୁମେ ଆଉ ତୁମ ସାଙ୍ଗସାଥି, ତୁମ ରିଲେଟିଭ୍, ବନ୍ଧୁବାନ୍ଧବ ଯିଏ ବି କୁହ, ତାଙ୍କୁ ସେୟାର କର ଆଉ ତୁମେ ନିଜେ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଦିଅ। କାରଣ ଏଇ ଚ୍ୟାନେଲରେ ପୁରାପୁରି ଫ୍ରିରେ ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି A to Z ତୁମକୁ ନୋଟ୍ସ ମିଳିବ, ପଢ଼ାପଢ଼ି ରେଗୁଲାର କ୍ଲାସ୍ ହେବ, କେଉଁଠି ବି ଟ୍ୟୁସନ୍ ହେବା ଦରକାର ନାହିଁ, ବୁଝିଲ ପିଲାମାନେ? ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠି କ୍ଲାସ୍ ଟାଇମ୍ କେତେବେଳେ କ'ଣ ଜଣାପଡ଼ିବ ଆଉ ତୁମକୁ ନୋଟ୍ ମଧ୍ୟ ମିଳିବ, ବୁଝିପାରିଲ ପିଲାମାନେ? ତ ଚାଲ ଏବେ ପଢ଼ିବା ଏବେ ବାମ୍ବୋ କରି। ବାମ୍ବୋ ମାନେ କ'ଣ କୁହ ପିଲାମାନେ? ବେମ୍ବୋ ମାନେ ମନେ ରଖିବ ବାଉଁଶ, କରି ମାନେ ତରକାରୀ, ମାନେ ବାଉଁଶର ତରକାରୀ କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବା ପିଲାମାନେ ଏବେ ଯେ ବାଉଁଶ ତରକାରୀ ପୁଣି କ'ଣ, ବୁଝିଲ ପିଲାମାନେ? ତ ଚାଲ ଏବେ ପଢ଼ିବା। ଦେଖ, ୱାନ୍ସ ଏ ଫୁଲିଶ Santal son in law, ମାନେ ୱାନ୍ସ ମାନେ ଥରେ, ଏ ଫୁଲିଶ ମାନେ ବୋକା, ମାନେ ଗୋଟେ ବୋକା, ସନ୍ ଇନ୍ ଲ ମାନେ କିଛି କ'ଣ ଜ୍ୱାଇଁ ପୁଅ, went to his son in law's place, ମାନେ ତା ଶାଶୁ ଶ୍ୱଶୁର ଘରକୁ କ'ଣ ହେଲା ଦିନେ ଗଲା, ବୁଝିପାରୁଛ ପିଲାମାନେ? His mother in law cooked delicious dishes for her son in law, ମାନେ ତା ମା କ'ଣ ହେଲା ତା ଜ୍ୱାଇଁ ପୁଅ ପାଇଁ ସବୁ ଡେଲିସିୟସ୍ ମାନେ ସୁସ୍ୱାଦୁ, ଅତି ସୁନ୍ଦର ଟେଷ୍ଟି ଖାଦ୍ୟ ବନେଇଲା, ବୁଝିପାରିଲ ପିଲାମାନେ? One of the dishes was a curry made out of bamboo shoot. ସେ ଯେଉଁ ଯେତେବେଳେ ଖାଦ୍ୟ ବନେଇଲା ତା ଭିତରେ ଗୋଟେ ଖାଦ୍ୟ ଥିଲା ଯେଉଁଟାକି ଏ ଯେଉଁ ବାଉଁଶ, ସେ ବାଉଁଶ ଦିହର ତରକାରୀ ତିଆରି ହେଇଥିଲା। ଧର ଆମର ଯେଉଁ ଛତୁ ତିଆରି ହେଉଛି, କେଉଁଟା ଛତୁ ଖାଉଛନ୍ତି ତାକୁ ଦେଖିବ, ଅଧିକାଂଶ ଲୋକ ଛତୁ ସାରୁ ପତ୍ର ଗୋଳେଇ ଖାଉଥିବେ, କେତେ ସୁନ୍ଦର ଟେଷ୍ଟ ଲାଗିବ, ସିଏ ଅଲଗା ଟେଷ୍ଟ। ସେଇଭଳିଆ ତରକାରୀ ହେଲା କ'ଣ ବାଉଁଶର ତରକାରୀ, ତା ଭିତରେ ସୁସ୍ୱାଦୁ ଖାଦ୍ୟ ହେଇଥିଲା, ବୁଝିପାରିଲ ପିଲାମାନେ? The son in law liked it very much. ଜ୍ୱାଇଁ ପୁଅକୁ ବହୁତ ଭଲ ଲାଗିଲା ଏଇଟା, ଯେମିତି ଏତେ ସୁନ୍ଦର ଖାଇବା ହେଇଛି ତାକୁ ବହୁତ ଭଲ ଲାଗିଲା। And asked his mother in law, ଆଉ ସେ ତା ମାଆକୁ ପଚାରିଲା, ଯେଉଁ ମାଆକୁ ମାନେ ଶାଶୁ ମାଆକୁ ପଚାରିଲା, ମଦର ମା, ଶାଶୁ ମା, the curry is extremely delicious, ତୁମେ ଯେଉଁ ଖାଇବା ବନେଇଛ ଯେଉଁ ବାଉଁଶର ବହୁତ ସୁସ୍ୱାଦୁ ହେଲା। ତାପରେ what is the curry made from, ଏ ଯେଉଁ ତରକାରୀଟା କେମିତି ତିଆରି ହେଲା? Instead of answering his question, ତା ଶାଶୁ ମା ଉତ୍ତର କ'ଣ ଦେବ, ସେ ସେଠୁ କ'ଣ କଲା ନା she pointed at the bamboo door, ସେ ଯେଉଁ ବାଉଁଶ ଗଛ ଦେଖ, ବାଉଁଶର ଯେଉଁ ଆମର ଝରକା ହେଇଛି ଦେଖ, ଦେଖୁଛ ନାହିଁ? ସେ ବାଉଁଶର ଝରକାକୁ ଆଙ୍ଗୁଠି ଠାରିକି କହିଲା, କ'ଣ କହିଲା? The son in law asked, ଯେମିତି ତା ମା ଯେମିତି ଜ୍ୱାଇଁ ପୁଅ ପଚାରିଛି ତରକାରୀଟା ଏତେ ସୁନ୍ଦର ସ୍ୱାଦିଷ୍ଟ କେମିତି ହେଲା, ସେଇଠୁ ବାଉଁଶକୁ ହାତ ଠାରିକି କାହାକୁ କହୁଛି? ତା ଜ୍ୱାଇଁ ପୁଅ କହୁଛି, ହଁ ଏଇଟାରୁ ତିଆରି ହେଇଛି। ସେଇଠୁ ତା ଜ୍ୱାଇଁ ପୁଅ ପୁଣି କ'ଣ ପଚାରିଲା ପିଲାମାନେ ଦେଖ, Is it from bamboo, ଏଟା କ'ଣ ବାଉଁଶରୁ ତିଆରି? ସେଇଠୁ ତା ଶାଶୁ କହୁଛି, ୟେସ୍ ସନ୍, ହଁ ପୁଅ, the curry is made from bamboo, ଯେଉଁ ତରକାରୀଟା ବାଉଁଶରୁ ତିଆରି ହେଇଛି, and is therefore called bamboo curry, ଏକୁ ସେଇଥିପାଇଁ କ'ଣ କୁହାଯାଏ? ବାଉଁଶ ତରକାରୀ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ପିଲାମାନେ, ତୁମେ ଯଦି ପାଠ ଏକ୍ଜାମ୍ ବୁଝିପାରୁଛ, ମୋ କାମ ତୁମ ଗୋଟେ କରି ପାଠ ପଢ଼େଇବି, ତୁମ କାମ ମୋତେ ଟିକେ ସପୋର୍ଟ କରିବ, ଗୋଟେ ଲାଇକ୍ କରିଦିଅ, ଏତିକି ତୁମେ କର, ଲାଇକ୍ ଗୋଟେ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଏବେ ପଢ଼ିବା। ଦେଖ ଦିନର କ'ଣ ଦେଇଛି। Next day the son in law was about to leave for his home. ତା ପରଦିନ କ'ଣ ହେଲା, ଜ୍ୱାଇଁ ପୁଅ ତା ଘରକୁ ଯିବାର ଅଛି, ମାନେ ଫେରିବାର ଥିଲା। ତ bamboo curry came to his mind, ମାନେ ଯେଉଁ ବାଉଁଶ ତରକାରୀ କଥା ତାର ମନେ ପଡ଼ିଲା, ଆଉ ପୁରା ଏତେ ସୁନ୍ଦର ଟେଷ୍ଟି ହେଇଛି, ଇଏ ହେଇଛି, ତାର ମନେ ପଡ଼ିଲା ହେଲା। The bamboo curry came to his mind, ଯେଉଁ ବାଉଁଶ ତରକାରୀ କଥା ତା ମୁଣ୍ଡରେ ଆଇଲା। He thought of cooking bamboo curry, ସେ ଭାବିଲା ବାଉଁଶ ତରକାରୀ କରିବ ବୋଲି, ଏଟ୍ ହୋମ୍, ଘର ପାଖରେ ବାଉଁଶ ତରକାରୀ କରିବ ବୋଲି ସେ ଭାବିଲା। But they did not have bamboo, କିନ୍ତୁ ତାଙ୍କ ପାଖରେ ବାଉଁଶ ନଥିଲା। So he carried home the bamboo, ସେ ସେଇଥିପାଇଁ କ'ଣ କଲା, ବାଉଁଶକୁ ନେଇଗଲା। କ'ଣ କଲା, ବାଉଁଶ ଯେଉଁ ଝରକାଟା ଥିଲା ଦେଖ, ସେ ବାଉଁଶ ଝରକା ମୁଣ୍ଡେ ମୁଣ୍ଡେ ନେଇକି ପଳେଇଲା ହେଲା। So he carried home to the bamboo's door of his law's house, ସେ ଯେଉଁ ତା ଶ୍ୱଶୁର ଘର ଯେଉଁ ଥିଲା ବାଉଁଶର ଝରକାଟା, ତାକୁ କ'ଣ ହେଲା ନା ନେଇକି ପଳେଇଲା ତାଙ୍କ ଘରକୁ, ବୁଝିପାରିଲ ପିଲାମାନେ? ଦେଖ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, Who went to his father in law's house? କିଏ ତା ଶାଶୁର ଘରକୁ ଗଲା? କିଏ ଗଲା କୁହ ପିଲାମାନେ, କିଏ?
In law ମାନେ ଜଇଁ ଗଲା। ଲେଖିବ, the son in law went to his father in law's house. ବୁଝିପାରିଲ? 2 number, what curry did his? ତରକାରୀଟା କ'ଣ କିପରି ଥିଲା? କି ତରକାରୀ ଥିଲା? ବ୍ୟାମ୍ବୋ ତରକାରୀ ଥିଲା। ଦେଖିବ, the curry was bamboo curry. ବୁଝିପାରିଲ? 3 ନମ୍ବର ଦେଖ, did he like it? ମାନେ ତାକୁ ଏଇଟା ଭଲ ଲାଗୁଥିଲା କି? Yes, he liked it. ବୁଝିପାରିଲ? 4 ନମ୍ବର ଦେଖ, why did he carry? କାହିଁକି ସେ ନେଇ ପଳେଇଲା କୁହ ପିଲାମାନେ? କାହିଁ ନେଇ ପଳେଇଲା? କାରଣ ସେ ବି ଚାହୁଁଥିଲା ସେ ତରକାରୀ କରିବ ବୋଲି। ଦେଖିବ, he carried the bamboo because he also want the delicious bamboo curry. ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଛ, ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, ବାମ ପଟରେ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ଡେଲି ରେଗୁଲାର କ୍ଲାସ୍ ପାଇବା ପାଇଁ। ବାକି ରହିଲା SGB 2, ଆମେ ନେକ୍ସଟ କ୍ଲାସ୍ରେ SGB 2 କରିବା। ସେଥିପାଇଁ ସବସ୍କ୍ରାଇବ୍ କରିଦିଅ ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ଜଏନ୍ ହେଇଯାଅ, କ୍ଲାସ୍ ହେଲେ କୁହାଯିବ। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।